ରାୟଗଡ଼ା ଆଇସିଆଇସିଆଇ ଅନୁଦାନରେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ। 29/7/2022 ଦିନ କାଶୀପୁର ବ୍ଲକ ଖୁରିଗାଁଠାରେ ଆଇସିଆଇସିଆଇ ବ୍ୟାଙ୍କ, ଆଇସିଆଇସିଆଇ ଫାଉଣ୍ଡେସନର ଆର୍ଥିକ ସହାୟତାରେ ସ୍ଥାପିତ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଦ୍ଧା ଦେବ ସିଂଙ୍କର କରକମଳରେ ଉଦ୍ଘାଟିତ କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇଦେବା ଏବଂ ସେମାନେ ଚିରସ୍ଥାୟୀ କର୍ମଜୀବୀ ହେବା ସହ ଅଞ୍ଚଳର ବିକାଶ ପଥେ ଅନ୍ୟମାନଙ୍କୁ ପ୍ରେରଣା ଦେବା। ତେବେ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଏହା ଏକ ସୁନ୍ଦର ପଦକ୍ଷେପ, ଯାହା ଖୁରିଗାଁର ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ଯୋଗେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଆଇସିଆଇସିଆଇ ଶାଖା ପରିଚାଳକ ସରୋଜ ମହାପାତ୍ର କହିବା ଅନୁସାରେ ଏହା ଏକ ଜୀବିକା ନିର୍ବାହ ଯୋଜନା, ଯେଉଁଥିରେ ଖୁରିଗାଁ ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହେବେ। ତେବେ ଏହି ଯୋଜନା କାଶୀପୁର ବ୍ଲକର ତିନୋଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ଛତୁ ମଞ୍ଜି ଉତ୍ପାଦନରେ ବାହାର ପଦାମାଝୀରେ ଛେଳିଦାନା ଉତ୍ପାଦନ ଓ 59ଟି ବିଦ୍ୟାଳୟରେ ବର୍ଷା ଜଳ ସଂରକ୍ଷଣ ଭଳି ଯୋଜନା କରାଯାଇଛି। ଅନୁମାନ କରାଯାଉଛି ଯେ ଏହି ଯୋଜନାରେ କାଶୀପୁର ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀପୁର ଶ୍ରୀଯୁକ୍ତ ଦେବାଶିଷ କର, ତହସିଲଦାର କାଶୀପୁର ଶ୍ରୀଯୁକ୍ତ ସରୋଜ ଶବର, ସମ୍ମାନିତ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସୌଦାମିନୀ ପାତ୍ର, ବ୍ଲକ ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ କିଶୋର କରକରିଆ ଏବଂ ଆଇସିଆଇସିଆଇ ବ୍ୟାଙ୍କର ରିଜନାଲ ମୁଖ୍ୟ ଶ୍ରୀଯୁକ୍ତ ପ୍ରବୀଣ କନ୍ଦୁରୀ, ରାୟଗଡ଼ା ଶାଖା ପରିଚାଳକ ଶ୍ରୀଯୁକ୍ତ ସରୋଜ ମହାପାତ୍ର, ଟିକିରି ଶାଖା ପରିଚାଳକ ଶ୍ରୀଯୁକ୍ତ ହରିଶ ବାସ୍କେ, ଆଇସିଆଇସିଆଇ ଫାଉଣ୍ଡେସନର ମ୍ୟାନେଜର ଶ୍ରୀଯୁକ୍ତ ଆଦିତ୍ୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାଛଡ଼ା ବାହାରପଦା ମାଝୀରେ ଫାଉଣ୍ଡେସନ ସହାୟତାରେ ହୋଇଥିବା ଛେଳିଦାନା ପ୍ରସ୍ତୁତି କେନ୍ଦ୍ର ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ହାଡ଼ିବନ୍ଧୁ ଭୋଇଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ବ୍ଲକର 59ଟି ବିଦ୍ୟାଳୟରେ ହୋଇଥିବା ଛାତ ଉପର ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପର ଉଦ୍ଘାଟନ ବାହାରପଦା ମାଝୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଜିଲ୍ଲା କଲ୍ୟାଣ ଅଧିକାରୀ ଶ୍ରୀଯୁକ୍ତ ସଲମନ ରାଇକାଙ୍କ ଦ୍ୱାରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଡେଭଲପମେଣ୍ଟ ଅଫିସର ରାକେଶ କୁମାର ଷଡ଼ଙ୍ଗୀ ଓ ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ଖୁରିଗାଁରେ ଏସ୍ଏଚ୍ଜିକୁ ଆମେ କିଛି ଆର୍ଥିକ ସହାୟତା ଯୋଗାଇଥିଲୁ, ଯାହାଫଳରେ ସେମାନେ ଛତୁ ମଞ୍ଜି ଏଇ ୟୁନିଟ୍ରେ ଛତୁ ମଞ୍ଜି ସେମାନେ ବନେଇବେ। ବନେଇକରି ସେମାନେ ଏଇ ଖୁରିଗାଁ ଚାରିପାଖରେ ଯେଉଁ ଆମର କାଶୀପୁର ବ୍ଲକରେ ଏସ୍ଏଚ୍ଜି ମାନଙ୍କୁ, ଏସ୍ଏଚ୍ଜି ମା ମାନଙ୍କୁ ବିକ୍ରି କରିପାରିବେ, ଯାହାଫଳରେ କି ସେମାନଙ୍କର ଆର୍ଥିକ ଉନ୍ନତି ହେବ, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏଇଠି ଆମର ତିନିଟା ପଞ୍ଚାୟତରେ ଆମେ ଏମିତି ପ୍ରୋସେସିଂ ୟୁନିଟ୍ କରିଛୁ, ଯେଉଁଥିରେ କି ଆମର ଛେଳି ଦାନା ୟୁନିଟ୍ ଗୋଟେ ହେଇଛି, ଯେଉଁଥିରେ ବାହାରପଦା ମାଝିରେ ହେଇଛି, ଆଉ ଗୋଟେ ଏଇଠି ଖୁରିଗାଁରେ ହେଇଛି ଛତୁ ମଞ୍ଜି ୟୁନିଟ୍, ଆଉ 59ଟା ସ୍କୁଲରେ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିଛୁ, ଯେଉଁଥିରେ କି ବର୍ଷା ଜଳକୁ ସଂରକ୍ଷଣ କରାହେଉଛି, ସେଇଟା ଗ୍ରାଉଣ୍ଡ ୱାଟର ରିଚାର୍ଜ କରୁଛି। ଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ଫାଉଣ୍ଡେସନ ମିଳିତ ଭାବରେ ଆମେ ଆର୍ଥିକ ସହାୟତା ଯୋଗାଇବୁ। ଏମିତି ବହୁତ ଏସ୍ଏଚ୍ଜିର ଆମର ପ୍ଲାନ୍ ଅଛି। କାଶୀପୁର ବ୍ଲକ ଏବଂ କାଶୀପୁର ବ୍ଲକ ପରେ ଆମେ କଲ୍ୟାଣ ସିଂହପୁର ବ୍ଲକ ବି ଆମେ ନେବୁ।